ତଦନ୍ତ।
ହଁ, ଯାହା କାଲି ରାତିରେ ଯାଙ୍କ ଉପରେ ଘରକୁ କିଛି ଅନନୋନ୍ ଆସାଇଲାଣ୍ଟସ୍ ଆସିଛନ୍ତି ଆଉ ଆସିକି ସେମାନେ ଜବରଦସ୍ତି କବାଟ ଭାଙ୍ଗିକି ଭିତରକୁ ଫୋର୍ସିବଲି ଏଣ୍ଟ୍ରି କରିଛନ୍ତି। ଆଉ ତାପରେ କିଛି ଘରର କିଛି ରୁମ୍ ଦେଖାଯାଉଛି ଯେ ରାନସାକିଂ ହେଇଛି। ଆଉ ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସ୍ପଟ୍ରେ ପହଞ୍ଚିକି ତାର କ୍ଲୁ ସବୁ କଲେକ୍ଟ କରୁଛି। ଆଉ ବାକି ଯେଉଁ ୱିଟନେସ୍ ମାନଙ୍କ ଟେଷ୍ଟିମୋନି କଲେକ୍ଟ କରାହେଉଛି ଆଉ ପାଖରେ CCTV footage ଆଉ ଅଦର ସାଇଣ୍ଟିଫିକ୍ ମେଥଡ଼୍ସରେ ଆମେ କ୍ଲୁ ଗ୍ରହଣ କରିକି ଏକୁ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ।
ସାର୍, ପରିଚୟ ଜଣାପଡ଼ିଲାଣି?
ଏପର୍ଯ୍ୟନ୍ତ ଜଣାପଡ଼ିନି, ଇନଭେଷ୍ଟିଗେସନ୍।
ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ସାର୍?
କ'ଣ ଆସୁଛି?
ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯଦି ଅନନୋନ୍ ଅଛନ୍ତି, ସେ ଏମୋ କ୍ରିମିନାଲ୍ସ ମାନଙ୍କୁ ଯେଉଁମାନେ ଅଛନ୍ତି ଏଇ ଆଡ଼ଜଏନିଂ ଏରିଆର, ଭଦ୍ରକ ଆଉ ସୋର ଏଇ ଏରିଆରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ଉପରେ ସନ୍ଦେହ କରାଯାଉଛି। ତ ସେମାନଙ୍କୁ ସବୁ ଲିଷ୍ଟ ଆଉଟ୍ କରିକି ତାଙ୍କ ବିଷୟରେ
ସାର୍, ଗୋଟେ ଜଣାପଡ଼ୁଛି କି କେଉଁ ମାନେ ବ୍ୟକ୍ତିଗତ ଆକ୍ରୋଶ ନା ଏମିତି
ରବରି ପାଇଁ ନା କ'ଣ?
ଟିକେ ଇନଭେଷ୍ଟିଗେସନ୍ ଟିକେ ପ୍ରୋଗ୍ରେସ୍ ହେଲେ ଆମେ ଏଇଟା କ୍ଲିୟର କରି କହିପାରିବୁ।
ସାର୍, ବର୍ତ୍ତମାନ ଯେଉଁ ଆକ୍ରମଣ ହେଇଥିଲା ସେଇଭଳି କିଛି ମିଳିଛି କି ଅସ୍ତ୍ର?
କିଛି ମିଳିଛି ମାରଣା?
ବର୍ତ୍ତମାନ ସ୍ପଟ୍ରେ କିଛି ଅସ୍ତ୍ର ମିଳିନି, ବଟ୍ ଯେଉଁ ସାମ୍ପଲ୍ସ ଅଛି, ଯେଉଁ କ୍ଲୁ ଅଛି, ସାଇଣ୍ଟିଫିକ୍ କ୍ଲୁ ଅଛି, ସେଇଟାକୁ ଆମ ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରୁଛନ୍ତି। ଆଉ ଡଗ୍ ବି ଆସୁଛି ବାରିପଦାରୁ, ଆମେ ରିକ୍ୱେଷ୍ଟ ଦେଇଛୁ, ସେ ଅନ୍ the we ଅଛି, କିଛି ସମୟ ପରେ ପହଞ୍ଚିବ ଆସିକି ହେଇକି ଆଉ ଟିକେ ଆମେ ଦେଖିବୁ ସେଇଟା।
କେବେ ସାର୍ ଆସାମୀମାନେ ଧରା ପଡ଼ିଗଲେ ସାର୍?
ଆମେ ଚେଷ୍ଟା କରିବୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ଧରିବା।